ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଏଠି ଆମର ଗୋଟେ ଭୋଜି ଚାଲିଛି। ଭାବୁଥିବେ କ'ଣ ପାଇଁ ଏ ଭୋଜିଟା ଚାଲିଛି। ଏଟା ହେଲା ଆମର ହରିଆଟେ ଏଠି ବସିଛି। କାଲି ତ ହରିଆଟେ ବସିଲା, ଆଉ ସେଥିପାଇଁ ଆମର ସବୁଦିନ ରାତିରେ ଏଠି ଭାତ, ଡାଲମା, ଆଳୁ ଚୋଖା ଏମିତି ସବୁ ହୁଏ। ଛୁଆ ସବୁ ଖାଆନ୍ତି। ଏସବୁ ଛୁଆ ବସିଛନ୍ତି ଆଉ ସେପଟରେ ଅଛନ୍ତି। ସମ୍ଭଇ ଆମର ରୋଷେଇ କରୁଛନ୍ତି। ଆଳୁଟା ସିଝା ଚାଲିଛି। ଆଉ ଆମର ତ ସଞ୍ଜୟ କହିଲେ, ଆଉ ଦାଦା ଟିକେ ଭିଡ଼ିଓଟା କର। ମୁଁ ସେଇନା ଭିଡ଼ିଓ କନି। ଆଉ ଇଏ ତ ଆମ ଜୁଲୁଆ। ଆଉ ଦେଖିପାରୁଥିବ, ଆଳୁ ସିଝା ଚାଲିଛି। ଦେଖିବା ଆଳୁଟା ସିଝା କେତେ ବାଟ ଗଲା। ହଁ, ଆଳୁ ସିଝା ଚାଲିଛି। ଏବେ ବସିଲା ବୋଧେ ଆଳୁ। ହଁ, ଓହୋ। ଗାଇସ୍, ଆମର ଦେଖିପାରୁଥିବେ ଆଳୁ ଚୋଖା ହେଇସାରିଛି, ଡାଲମାଟା ଇଏ ଚୋଖ ତିଆରି ହେଉଛି। ଆଉ ଇଏ ଗୁଲାଇ ଯାଇଥିଲେ ଅଷ୍ଟପ୍ରହରୀ, ଖାଇକି ଆସିସାରିଲେଣି। ହଁ, ମୁଁ ବି ଯାଇଥିଲି। ଆଉ ଗୋଟେ ଠାକୁରଙ୍କ ସ୍ଥାନରେ ଅରୁଆ ଅନ୍ନ ଟିକେ ମାରିତେ ଯାଇଥିଲି। ଏଇ ତ ଗୋଟେ ଆମ କ'ଣ ଚିକେନ ମଟନ ଖାଇ ଯାଇଥିଲୁ। ହଁ, ଉଷୁନା ଅନ୍ନ ମାରିତେ ଯାଇଥିଲୁ। ଆଉ ଇଏ ଆମର କ'ଣ ପାଣି ଫାଣି ଅଛି ବୋଧେ, ପାଣି ଅଛି, ସେ ଟମାଟୋ ଫମାଟୋ। ଆଉ ଇଏ ତ ମସଲା ସବୁ ଅଛି ଏଇଠି। ଆଉ ଇଏ
ଆସିଥିଲା ବା, ପଳେଇଲା।
ଦେଖିପାରୁଥିବେ, ଭାଇ ତାଙ୍କର ଏଠି ଗୀତ ବଜାଉଛନ୍ତି।
କାଳିଆ।
ଆମେ କାଦର ଲୋକ କୋଉଠି ଆଣିଥିଲୁ?
ବିନା କାଇଁ ପଳେଇଲେଣି ସେ ଦିଟା?
ବାଟରେ ଗାଡ଼ି ପୁଣି ବୁଲେଇଲା ଆଉ।
କିଏ?
ବୋର୍ଡର।
ହେ ଆଜି
ଧଇଲା ନା?
ଆମର ଛାଡ଼ିକି ଗାଡ଼ି ବୁଲେଇଲାଣି।
ନା, ମୁଁ ବୁଝିପାରିଲିନି କ'ଣ।
ମସଲା ସାଙ୍ଗର ପାଣି ଦେଇ ଦେଇ ଯେତେବେଳେ କଷିବୁ, ୟା ପାଖକୁ ଗଲେ ଥଣ୍ଡା ହେଇଗଲେ ମୁଁ
ଟିକେ ପେଟ ହେଇଗଲା।
ତାପରେ ଟିକେ ଗରମ ମାରିଦବୁ।
ଆପଣ ଦେଖିପାରୁଥିବେ ସମ୍ବାଇ କେମିତି ପେଟ ଖୋଲି ଛିଡ଼ା ହେଇଛି।
ଅଦା ରସୁଣ ବେଶୀ କରିଦେଲେ, ସବୁ ବେଶୀ କରିଦେଲେ।
ହଉ। ଦଉନା, ଦିଟା ଖୋଲିକି ଆମେ ଲଗେଇ ଦଉ। ଇଏ କଣ କଲାଣି? ଏଇଟା ଧୁଆ ହେଇଥିଲା ନା, ତାପରେ ଇଏ ଗୁଡ଼ ଫୁଟେଇଛନ୍ତି ନା।
ସଇଲାଣି, ସଇଲାଣି ବା।
ସଇଲାଣି, ସେ ଖାଇକି ଯିବ। ବାହାର ବାହାର, ସେପଟେ ପଳାଟେ ଭିଡ଼ ହଉଛି।
ନଅଟା
ପେଟି କାଇଁ ଜାମ୍ କଲ?
ପକାବେ ଝାଟିକି।
ଛୋଟ ଛୁଆଟା ଖାଇଏ।
ଅଦା ରସୁଣ ପଡ଼ିବ, ଏଇଟା ପିଆଜଟା ଲାଲ ପାଇଁ ଦିଆ।
ତୁ କଣ ଅଦା ରସୁଣ ମସଲା ଇଏ ଏଥିରେ ପକେଇବୁ? ହଁ।
ଆଉ କଣ?
ଆଉ କଣ? ଅଦା ରସୁଣ ମସଲା ଇଏ ଏଥିରେ ପକେଇବୁ। ଏଇ ଯୋଉ ଚୋଖାର।
ହଁ, ଏଇଟା ବାହାରିବନି।
ଆଉ ଗୋଟେ ଲଙ୍କା ଗୁଣ୍ଡ ମାର।
ହଳଦୀ ନାହିଁ।
ଚୋଖା ଦେହରେ ଅଦା ରସୁଣ।
ଟମାଟୋ ପଡ଼ିବ, ମସଲା ହେଲା ପରେ କାଢି ପକେଇ ବଢିଆ ଲାଗିବ।
ୟାରେ ତାପରେ ଚକଟା
ପୁରା ମସଲା ମେଲ୍ଟ ହେଇଯିବ, କାଢିଦେବ ଟିକେ।
ସେଟା କାହା କହୁଛ? ମୋ ୟୁଟ୍ୟୁବ ଫ୍ୟାମିଲି କହୁଛ, ଦେଖିନେ ଶିଖିବା ନା।
କଞ୍ଚା ପିଆଜ କହିବ ତାକୁ।
ପିଆଜ ହେଇଗଲାଣି ନା ଦେଖ।
ସମ୍ଭାଇ, ପ୍ରୋସେସଟା କେମିତି କ'ଣ ଟିକେ କହିବେ ନା?
ଲୁଣ ଆଉ ଗୋଟେ ଲଙ୍କା ପାନୁ ମଉଳିଅ।
ନା ନା, ଦେଖା ଦେଖା।
ସେଇ
ହାତି ଗୁଡ଼ା, ହାତି ଗୁଡ଼ା, ଇଏ ମସଲା।
ସମ୍ଭାଇ, ପ୍ରୋସେସଟା କେମିତି କ'ଣ? ସମ୍ଭାଇ, ଶୁଭୁଛି ନା? ଓଇ, ପ୍ରୋସେସଟା କେମିତି କ'ଣ? ୟା ପରେ କ'ଣ ହବ? ୟା ପରେ କ'ଣ?
ୟା ପରେ ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ବିଲାତି ପଡ଼ିବ।
ହଉ, ଆଗକୁ କ'ଣ ନାହିଁ କ'ଣ ହଉଛି ତୁ କହି ଚାଲ, ଆମେ ସବୁ ଦେଖେଇ ଚାଲିବା ଆଉ।
ପଡ଼ିକି ବାଡ଼ିଆ ଡାଲମାଟା ହବ।
ବାଡ଼ିଆ ଡାଲମା।
ତାପରେ ଖାଇବ।
ଆମେ ଆଉ ଖାଇବାନି, ଆମର ତ ପେଟ ଫୁଲ ହେଇଯାଇଛି। ଆଉ ତୁ କ'ଣ ଖାଇବୁ ନା?
ହଁ।
ହେ ପ୍ରଭୁ।
ଖାଇବେନି ନା?
ନା, ମୁଁ ଘରୁ ନେଇଯିବି, କାଲି ସକାଳୁ ଖାଇବି।
ଲଙ୍କା ଆଇଲାଣି, ୟା ପାଖକୁ ଲଙ୍କା ଆଇଲାଣି। ୟା ଭିତରୁ ଲଙ୍କା ଆଇଲାଣି।
ଲଙ୍କା ଆଣିଆ ଦେବୁ।
ଦହି ପକା।
ପାଖ ଜଲ୍ଦି ମାରି।
ଅଦା ପେଷ୍ଟ।
ଦେଖେ ମସଲା ଟିକେ ତେଲ ହେଇଯା ଟିକେ, ତେଲ ପକେଇବାକୁ।
ଦେଖୁନ।
ଆଉ ଟିକେ ତେଲ ପକେଇ ଦେ।
ହଁ, ତେଲ ପକେଇ ଦବୁ।
ହାଲକା ପକା ତେଲ।
ହାଲକା।
ସବୁ ଡାଲ।
ନା, ସବୁ ନୁହେଁ, ଆଉ ଟିକେ ଦେ।
ଗରମ ତେଲ ଟିକେ ୟା ଦେହରେ ପକେଇବ।
ହଁ, ହାଲକା।
ଏଟା ପଥର ଚୋପାଟା ଅଟା ଯିବ ବା।
କଣ କହିଲା କି ବା?
ଏଇଟା କହୁନ ଲାଗିବ।